ଭାଙ୍ଗିଦବା, ହଲ୍ ଭାଙ୍ଗିଦବା, ଚାଲ।
ଭାଇ, ଭଲ ଅଛି। ମୁଁ ଶୁଣିଲି କ'ଣ ତୁମେ ବ୍ରହ୍ମପୁର ଆସୁଛ, ଆସ। ମୁଁ ବି 50 ପିଲାଙ୍କୁ ଠିକ୍ କରିଛି, ରାକା ବି ସାଙ୍ଗରେ ଅଛି, ତା ସିନେମା ହଲ୍ ଭାଙ୍ଗିଦେବା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଶୁଣିବାକୁ ଯାଉଛୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାବୁସାନଙ୍କ କିଛି କଥା। ତେବେ ରିଲ୍ ଲାଇଫ୍ରେ ହିରୋ ହେଉଥିବା ବାବୁସାନ କିଭଳି ରିଅଲ ଲାଇଫ୍ରେ, ତାହା ଏହି ଅଡ଼ିଓରୁ ସ୍ପଷ୍ଟ ଭାବରେ ବାରି ହେଉଛି। ଏହି ଅଡ଼ିଓରେ ବାବୁସାନ ନିଜେ କହୁଛନ୍ତି, ମାଡ଼ି ଚାଲ, ମୁଁ ତୁମ ପଛରେ ଅଛି, ଚାଲ ବେ, ତା ସିନେମା ହଲ୍ ଭାଙ୍ଗିଦେବା। ଭଲ କରି ଶୁଣି ନିଅନ୍ତୁ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଏହି ଭାଇରାଲ ଅଡ଼ିଓକୁ।
ହ୍ୟାଲୋ।
ହଁ ଭାଇ, ପ୍ରଣାମ।
ହଁ ବାବା।
ଭାଇ, ସଂଗ୍ରାମ।
ହଁ, କେମିତି ଅଛୁ?
ଭାଇ ଭଲ ଅଛି ଭାଇ।
ହଁ, କହ।
ଭାଇ, କଣ ବ୍ରହ୍ମପୁରରେ କୋଉ ବି ହଲ୍ ପକେଇଉନାହାନ୍ତି, ପ୍ରିମିୟମ ନାହିଁ, ବିଦ୍ୟାରାମ ନାହିଁ, କଣ ରିଲିଜ ଆହୁରି ଫିଲ୍ମ ହେଇନି।
ଟ୍ରାଇ କରିବା ପାଇଁ ସେଥିପାଇଁ କହିଲି ପା।
କେବେ ଆସିବେ ଭାଇ?
ମୁଁ ଯିବି, ତମେ ଚାଲ, ତମେ ମାଡି ଚାଲ।
କେବେ ଭାଇ, ଆମେ ତ ଅଛୁ, ଆପଣ ଆସିବେ ତ ଆମେ ଆଗେଇ ଯିବୁ ନା।
ସବୁ ପିଲା ଚାଲ, ମୁଁ ଅଛି, ଚାଲ।
ଆଚ୍ଛା, ଠିକ ଅଛି ଭାଇ, ମୁଁ ଶୁଣିଥିଲି ଆପଣ ବ୍ରହ୍ମପୁର ଆସିବେ କାଲି ପରଦିନ।
କେତେ ପିଲା ଯୋଗାଡ଼ କରିପାରିବୁ?
ଭାଇ, ମୁଁ ଯାହାହେଲେ ବି ଆମେ ଯାହାହେଲେ ବି 50 ପିଲା ହେଇକି ଯିବୁ ଆପଣଙ୍କ ସାଙ୍ଗରେ, 50 100, ଆପଣ ଯଦି ଆସିବେ।
50 100 ତୁ ନେ, ମୁଁ ରାକାକୁ କହିଛି, ମୁଁ ୟାକୁ
ରାକା ଆସିଛି ଆଉ ସାଗରକୁ କଥା ହେଇଥିଲି ମୁଁ ସାଗର ସହ। ଏବେ ମୁଁ ସେଇ ଗୌତମ ହଲକୁ ବି କଲ୍ ମାଲିକ ସହ କଥା ହେଇଥିଲି, ସେ ମନା କଲା, କହିଲେ ନାଇଁ, ଆମର ହିନ୍ଦୀ ଫିଲ୍ମ ପଡୁଛି, ଓଡିଆ କାହିଁ ପକେଇବୁ।
ଗୌତମ ମାଲିକ ସାଙ୍ଗେ କଥା ହେଇଛୁ?
ହଁ, ଏବେ କଥା ହେଇଥିଲି ବା, କହିଲେ ଆମେ ହିନ୍ଦୀ ଭୁଲ ଭୁଲେୟା ପକେଇଛୁ।
ଭାଙ୍ଗିଦବା, ଭାଙ୍ଗିଦବା।
ସେଇ କଥା ମୁଁ ତାହେଲେ କଥା ହଉଥିଲି, କହିଲା ଭୁଲ ଭୁଲେୟା 2 ପକେଇଛୁ, ହିନ୍ଦୀ ସେ ଦେଖିବା ଭାଇ, ମୁଁ ୱେଟ୍ କରିକି ଅଛି, 3 ବର୍ଷ ହେଲା ଫିଲ୍ମ ପଡୁନି, ମୁଣ୍ଡ ଟିଣ ହେଇଗଲାଣି।
ତୋ ଭାଇ ସିନେମା ଦେଖିବୁନି? ମୁଣ୍ଡ ଟିଣ ହେଇଗଲାଣି, ତୋ ଭାଇ ସିନେମା ଦେଖିବୁନି?
ବାବୁ ଭାଇ ସିନେମା ପଡୁନି ମାନେ ମୋ ମୁଣ୍ଡ କାମ କରୁନି ମୁଁ।
ଭାଙ୍ଗିଦବା, ହଲ୍ ଭାଙ୍ଗିଦବା, ଚାଲ।
ଠିକ ଅଛି, ଆପଣ କେବେ ଆସିବେ ଭାଇ? ମୁଁ ସେଇ ୱେଟ୍ କରୁଛି। ଆସିଲା ଭାଇ, ଆସିଲେ କଲ୍ କରିବେ।
ମୁଁ ଯାଇକି ପହଞ୍ଚିବି, ମୁଁ ଯାଇକି ପହଞ୍ଚିବି। ମୁଁ ସେଇଠି ପ୍ରିମିୟର କରିବି, ତମେ ଖାଲି ରିଲିଜ କରେଇ ଦିଅ।
ଠିକ ଅଛି ଭାଇ, ଆପଣ ଆସନ୍ତୁ, ଆସିକି ଖାଲି କଲ୍ କରନ୍ତୁ, ଆମେ ସମସ୍ତେ ହେଇକି ଯାଇକି ପହଞ୍ଚିବୁ।
ଶୁଣିଲେ ତ ବାବୁଙ୍କ କଥା? କୁଆଡ଼େ 3 ବର୍ଷ ହେବ ବ୍ରହ୍ମପୁରର ଗୌତମ ହଲ୍ରେ ବାବୁଙ୍କ ସିନେମା ପଡ଼ୁନି, ଆଉ ସେଥିପାଇଁ ବାବୁଙ୍କ ଫ୍ୟାନ୍ଙ୍କ ମନରେ ଅନେକ କ୍ଷୋଭ। ଆଉ ବାବୁଙ୍କ ଫ୍ୟାନ୍ ବାବୁଙ୍କୁ ଫୋନ୍ କରି କହୁଛନ୍ତି, ଅଭିଯୋଗ ବି କରୁଛନ୍ତି। ଆଉ ସେପଟେ ବାବୁ କୁଆଡ଼େ ରାକାକୁ ଠିକ୍ କରିସାରିଛନ୍ତି, ଆଉ ରାକା ସହ ଏ ଯେଉଁ ବାବୁ ଫୋନ୍ରେ କଥା ହେଉଛନ୍ତି, ସେ ମଧ୍ୟ 100 ଟଙ୍କା ଠିକ୍ କରିଛନ୍ତି। ଏଥର ଗୌତମ ହଲ୍ ଭାଙ୍ଗିବ, ଖାଲି ଯାହା ବାବୁ ଭୁବନେଶ୍ୱରରୁ ବ୍ରହ୍ମପୁର ପହଞ୍ଚିବା ବାକି ରହିଛି। Bureau report, Narasimha Creations presents.